ଆମେ ପଢିବା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 17 ପଦ। ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଆଜି ମୁଁ ଆପଣମାନଙ୍କ ନିକଟରେ ଏହି ପୁନରୁତ୍ଥାନ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ କିଛି କଥା କହିବା ପାଇଁ ଚାହେଁ। ପୁନରୁତ୍ଥାନ କହିଲେ କଣ, ଏଇଟା ଆମେ ବୁଝିବା ଆମେ, କାରଣ ଆମେ ଗୋଟେ ଉତ୍କୃଷ୍ଟତର ପୁନରୁତ୍ଥାନର ଅପେକ୍ଷାରେ ଅଛୁ। ଯେଉଁମାନେ ଆଜି ଖ୍ରୀଷ୍ଟରେ ଥାଇକିନା ଆମର ବନ୍ଧୁବର୍ଗ ମାନେ ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ପୁନରୁତ୍ଥାନ ରଖା ହେଇଛି। ଆଉ ସେହି ଉତ୍କୃଷ୍ଟତର ପୁନରୁତ୍ଥାନ ଆମେମାନେ ମଧ୍ୟ କଣ କରୁଛୁ ଯେ ଯଦି ବି ଆଜି ପ୍ରଭୁଙ୍କର ଆଗମନ ନ ହେବ, ଯଦ୍ୟପି ଆମେ ମରିଯିବୁ, ତଥାପି ଆମର ପାଇଁ ଗୋଟେ କଣ ଅଛି? ପୁନରୁତ୍ଥାନ ଗୋଟେ ଅଛି। ପୁନରୁତ୍ଥାନ ଗୋଟେ ଅଛି। ଆଜି ମୁଁ ଆପଣମାନଙ୍କ ନିକଟରେ ପୁନରୁତ୍ଥାନ ବିଷୟରେ ପ୍ରଭୁଙ୍କ ବାକ୍ୟରୁ କିଛି କହିବା ପାଇଁ ଚାହେଁ ଯେ ଏହି ପୁନରୁତ୍ଥାନ କହିଲେ କଣ, ଧ୍ୟାନ ସହିତ ଶୁଣିବେ। ପୁନରୁତ୍ଥାନର ଅର୍ଥ କଣ? ଦେଖନ୍ତୁ, ଉତ୍ଥାନ ବୋଲି ଗୋଟେ ଅଛି ଶବ୍ଦ, ଆହୁରି ପୁନରୁତ୍ଥାନ ବୋଲି ଅଛି। ଉତ୍ଥାନ ବୋଲେ ଉଠିବାଟା, ପୁନରୁତ୍ଥାନ ବୋଲେ ଆଉ ଥରେ ଉଠିବାଟା। ତା ପୂର୍ବରୁ ମୁଁ କହିବା ପାଇଁ ଚାହେଁ ଯେ ଏହି ପୁନରୁତ୍ଥାନ ବୋଲେ କଣ। ଆମେ ଯୋଉଟା ବାକ୍ୟରେ ପଢିଲୁ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 17 ପଦରେ ଲେଖାଯାଉଛି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ପୁନରୁତ୍ଥାନ ବୋଲେ କଣ? ଆମର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ମୂଳଦୁଆ। ମନେ ରଖନ୍ତୁ ଏଟା। ପୁନରୁତ୍ଥାନ କଣ? ବିଶ୍ୱାସୀ ମାନଙ୍କର ମୂଳଦୁଆ। ସେଟା ହଉଛି ଫାଉଣ୍ଡେସନ, ସେଟା ଆମର କେନ୍ଦ୍ର। ଯୀଶୁ ଯଦି ଉଠି ନଥାନ୍ତେ ମରିକିନା, ନାଇଁ କି, ଖ୍ରୀଷ୍ଟିଆନ ଧର୍ମ କେମିତି ଥାନ୍ତା?
ବିଶ୍ୱାସ ନଥାନ୍ତା।
ଅନ୍ୟ ଧର୍ମ ଯେ ପ୍ରକାର, ଆମର ଧର୍ମ ମଧ୍ୟ ସେ ପ୍ରକାର ଥାନ୍ତା। ପୁନରୁତ୍ଥାନ ବୋଲେ କଣ? ମୋର ଜୀବନର ଏକମାତ୍ର ମୂଳଦୁଆ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୂଳଦୁଆ ହଉଛି ପୁନରୁତ୍ଥାନ। ପୁନରୁତ୍ଥାନ ଆଜି ଯାଏ ଯେତିକି ଲୋକ ମରିଗଲେ, ଯେଉଁମାନେ ମୁଁ ରାଜା ବୋଲି ଆସିଲେ, ମୁଁ ଭଗବାନ ବୋଲି ଆସିଲେ, ମୁଁ ପ୍ରଭୁ ବୋଲି ଆସିଲେ, ମୁଁ ପଣ୍ଡିତ ବୋଲି ଆସିଲେ, ସମସ୍ତେ ସେମାନଙ୍କର ମୃତ୍ୟୁ ହେଇଗଲା। ଆଜି ମଧ୍ୟ ତାଙ୍କର କବର ମାଟିରେ ଅଛି, ଆଉ ଆଜି ମଧ୍ୟ ସେମାନେ କବରରେ ଅଛନ୍ତି, ମାଟିରେ ମିଶି ଯାଇଛନ୍ତି। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କବରରେ ନାହାନ୍ତି, କବରରେ ନାହାନ୍ତି, କବରକୁ ଭାଙ୍ଗି ସେ ଉଠିଛନ୍ତି। ସେଥିପାଇଁ ଏଇଟା ହଉଛି ଆମର ମୂଳଦୁଆ, ଏଇଟା ହଉଛି ଆମର ଶକ୍ତି। ନାଇଁ, ସେ ଯଦି ଉଠି ନଥାନ୍ତେ, ଆପଣମାନେ ଯେତେବେଳେ ସମାଧି ନିକଟକୁ ଯିବେ, ମଶାଣିକୁ, ନାଇଁ କି, ସେଇଟା ସେ ହଉଛନ୍ତି ଇଞ୍ଜିନିୟର କବର। କାର କବର? ଇଞ୍ଜିନିୟର। ସେ ହଉଛନ୍ତି ବୈଜ୍ଞାନିକ। ସେ ଯୋଉ ସାଇଡରେ ଯୋଉ ଦେଖୁଛନ୍ତି କବର, ସେଇଟା ହଉଛି ବୈଜ୍ଞାନିକ, ନାଇଁ କି? ସେଟା ହଉଛି ରାଜା ବିକ୍ରମ ଦେବ, ନାଇଁ କି? ଜୟପୁରର ରାଜା ବିକ୍ରମ ଦେବ, ଆଜି ବି ତାଙ୍କର କବର ଅଛି, ଅଛି କି ନାଇଁ? ଏଇଠି ସେ ବିକ୍ରମ ଦେବ ରାଜା ଥିଲେ, କବରରେ ଆସିଲେ, ସରିଗଲା, ନାଇଁ କି? ସବୁ ଇଞ୍ଜିନିୟର ସେ ଆଇଲେ, କବରରେ ତାଙ୍କର ଭବିଷ୍ୟତ ସରିଗଲା। ବୈଜ୍ଞାନିକ ମାନେ ହେଇକିନା ସେମାନେ ଆସିଲେ, କବରରେ ସେମାନଙ୍କର ଭବିଷ୍ୟତ ସରିଗଲା। ମାତ୍ର ଆମର ପ୍ରଭୁଙ୍କର ଭବିଷ୍ୟତ କବରରେ ନାହିଁ, ତାଙ୍କର ଭବିଷ୍ୟତ ସୀମା ନାହିଁ, କବର ବାହାରେ ତାଙ୍କର ଭବିଷ୍ୟତ ରହିଛି। ଆମେ ଏଇଟାକୁ ବୁଝିବା। ପୁନରୁତ୍ଥାନ ବୋଲେ କଣ? ପୁନରୁତ୍ଥାନ ହେଉଛି ଆମର ମୂଳଦୁଆ। ସେଥିପାଇଁ ଆପଣମାନଙ୍କୁ ପଚାରିଲେ କହିବାର ଅଛି, ତୁମର ମହାପ୍ରଭୁ କେମିତିଟା? ଆମର ମହାପ୍ରଭୁ ଜୀବନଟା। Praise the Lord. ଆମର ମହାପ୍ରଭୁ କେମିତିଟା? ବଞ୍ଚଲାଟା। ଏଇଟା ଆମର ମୂଳଦୁଆ। ଏଟା ଦୁନିଆ ଇତିହାସରେ କୋଉଠି ଲେଖା ହେଇଛି? କିଏ ଉଠିଛନ୍ତି ମରିକିନା? କାଲି ଆମେ ବାକ୍ୟ ଶୁଣୁଥିଲୁ, ସାଇ ବାବା ସେ କହୁଥିଲେ, ମୁଁ ଯୀଶୁଙ୍କର ଅବତାର।
କାହାର ଅବତାର?
ଯୀଶୁଙ୍କର।
ମୁଁ ଯୀଶୁ ଖ୍ରୀଷ୍ଟଙ୍କର ଅବତାର। ମୁଁ ମଲା ପରେ 3 ଦିନ ପରେ, ମଲା, ମୁଁ ମୃତ୍ୟୁର 3 ଦିନ ପରେ ମୁଁ କଣ ହେବି?
ଉଠିବି।
ଉଠିବି। ଜଗଲେ 2 ଦିନ, 3 ଦିନ, 4 ଦିନ, 5 ଦିନ, ଆଜିକୁ କେତେ ବର୍ଷ ହେଇଗଲା, କୋଉଠି ଉଠିବେ?
କାହାଣୀ ଉଠିବ।
ଏ କାହାଣୀ ଗୁଡିକ ଏଇଟା ମାତ୍ର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାଣୀ ନୁହନ୍ତି, ସେ ଗପ ନୁହନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି।
ଆମେନ୍।
ଆଉ ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସର ମୂଳଦୁଆ ଅଟେ। ମୂଳଦୁଆ ପ୍ରଭୁ ଆମକୁ ଏଇଟା ଦେଇଛନ୍ତି ଯେ ଆମେ କହିପାରୁଛୁ, ଅନେକ ପ୍ରମାଣ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଆଉ ପୁନରୁତ୍ଥାନ କଣ? ଆଉ ଗୋଟେ ବାକ୍ୟ ମୁଁ ଦେଖାଇ ଆଗକୁ ବଢିବା ପାଇଁ ଚାହେଁ। ଆପଣମାନେ ଝିଅମାନେ ଯଦି ପଢି ପାରୁଛନ୍ତି, ଆପଣମାନେ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦ ପଢିବେ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଆହୁରି ପୁନରୁତ୍ଥାନ କଣ?
ଜୀବନ।
ଯୀଶୁ ନିଜେ ପୁନରୁତ୍ଥାନ। Praise the Lord.
Praise the Lord.
ଯୀଶୁ ନିଜେ ପୁନରୁତ୍ଥାନ, ସେ ପୁନରୁତ୍ଥାନ। ଏଇଟା ହଉଛି ପୁନରୁତ୍ଥାନ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଆହୁରି ଜୀବନ। ଲେଖାଯାଏ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ।
Praise the Lord.
ପୁନରୁତ୍ଥାନ ସେ ନିଜେ। ଏଇଟା ବୁଝିବାର ଅଛି। ପୁନରୁତ୍ଥାନ ବୋଲେ କଣ? ଆମକୁ ଅନେକ ପ୍ରଶ୍ନ ପଚାରିବେ, ପଚାରନ୍ତୁ କିମ୍ବା ନ ପଚାରନ୍ତୁ, ଆମେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏସବୁ ବିଷୟ ଗୁଡ଼ିକ ଆମେ ଜାଣିବାର ଆବଶ୍ୟକ। ମୁଁ ଆପଣମାନଙ୍କୁ ପୂର୍ବରେ କହିଲି ଯେ ଉତ୍ଥାନ ବୋଲେ କଣ? ଉଠବା।
ଉଠବାଟା।
ପୁନରୁତ୍ଥାନ ବୋଲେ କଣ? ଆଉ ଥରେ ଉଠବାଟା। ଆମେ ଅଲରେଡି ଉଠିଛୁ। ଆମେ କେମିତି ଉଠିଛୁ? ସକାଳ ଶୋଇଥିବାରୁ ଉଠିଲୁ କି ନାହିଁ? ସେମିତି ପରା ନାଇଁ କି? ଆମେ ଅଲରେଡି ଉଠିଛୁ। ଆମେ କେମିତି ଉଠିଛୁ? ଦେଖନ୍ତୁ, ଏଫିସୀୟ ଆପଣମାନେ 2 ଅଧ୍ୟାୟକୁ ଆସିବେ। ଏଫିସୀୟ 2 ଅଧ୍ୟାୟ, 2 ଅଧ୍ୟାୟ 3 ପଦରୁ ଆମେ ତଳକୁ ପଢବା ଆମେ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ
ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ
ଆମ୍ଭେମାନେ ସମସ୍ତେ ମଧ୍ୟ ନାହିଁ, ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ। କିଏ ପଢିବେ ଏଟା? କିଏ ପଢିବେ? ଆମର ପ୍ରଧାନମନ୍ତ୍ରୀ ଆସି ପଢିବେ କି? ଏଟା କିଏ ପଢେ? ଏଟା ପଢବାର ଅଛି। ଆମ୍ଭମାନଙ୍କ ସହିତ, ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ।
ମଧ୍ୟ
ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ନାଇଁ କି? ମୃତ ହେଲେ ହେଁ, କଣ ହେଲେ ହେଁ?
ମୃତ ହେଲେ।
ମୃତ ହେଲେ। କେମିତି ମୃତ ହେଲେ ହେଁ? ପାପରେ। ପ୍ରଭୁଙ୍କୁ ଜାଣିବା ପୂର୍ବରେ ଆମେ ଅନାଜ୍ଞାବହ ସନ୍ତାନ ମାନଙ୍କୁ ଆମେ ଦେଖୁଛୁ। ଆମେ ଦେଖୁଛୁ କି ନାଇଁ ଆମର ଆଖି ଆଗରେ?
ଦେଖୁଛୁ।
ଅନାଜ୍ଞାବହ ସନ୍ତାନ ମାନେ କେଉଁମାନେ? ନାଇଁ, ପରମେଶ୍ୱରଙ୍କର ସନ୍ତାନ, ଶୈତାନର ସନ୍ତାନ, ଅନାଜ୍ଞାବହ ସନ୍ତାନ, ନାଇଁ କି? ଏ ପ୍ରକାର ଅନେକ ଗୁଡ଼ିଏ କଥା ବାଇବେଲ ଲେଖାଯାଏ। ଅନାଜ୍ଞାବହ ସନ୍ତାନ ବୋଲେ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ପିଠି ଆଡ଼େ ଫିଙ୍ଗି ଜୀବନ ଯାପନ କରୁଛନ୍ତି। ଆମେ ମଧ୍ୟ ସେମିତି ଥିଲୁ, ଆହୁରି ପାପରେ ଆମେ ମରିଥିଲୁ। ପରମେଶ୍ୱର ସେଇ ପାପରେ ମରିଥିବା ସମୟରେ ଆମକୁ ସେ ଉଠେଇଛନ୍ତି। ଏଇଟା ଉଠିବାଟା ଆହୁରି ଆମେ ଏବେ ତାହାଙ୍କର ଆଗମନ ଯଦି ବିଳମ୍ବ ହେଇଯିବ, ଆମେ ମୃତ୍ୟୁବରଣ କଲେ ମଧ୍ୟ, କବର ପ୍ରାପ୍ତ ହେଲେ ମଧ୍ୟ ଆମର ପାଇଁ ଗୋଟେ ପୁନରୁତ୍ଥାନ ଅଛି, ପୁନରୁତ୍ଥାନ ଅଛି। ସେଇ 5 ଅଧ୍ୟାୟ, ଏଫିସୀୟ 5 ଅଧ୍ୟାୟ 14 ପଦରେ କଣ ଲେଖାଗଲା?
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, କାଠାରୁ ଉଠ? ମୃତମାନଙ୍କ ମଧ୍ୟରୁ ଉଠ। ମୃତମାନେ କିଏ? ପରଚର୍ଚ୍ଚା କରୁ ମାନେ। ମୃତମାନେ କିଏ? ଦି ଅକ୍ଷର ଭାଷା କହିବେ। ମୃତମାନେ କିଏ? ଚର୍ଚ୍ଚ ଆସି ଆସି ବାକ୍ୟ ଶୁଣିବା ସମୟରେ ଝୁମୁଥିବେ। ଏମାନେ ଜୀବନ ଥିଲା ଲୋକ ବୋଲୁଛନ୍ତି କି? ଜୀବନ ନାହାନ୍ତି ଏମାନେ, ନାଁକୁ ଆକା ଚର୍ଚ୍ଚ ଆସି ଆସି।
ନାକୁ ଡାକୁଛନ୍ତି ତ ପାଷ୍ଟର, ଯିବାର ଅଛି ନା, ରବିବାର ଦିନ ନ ଗଲେ ହେବ ନାହିଁ, ଯିବାର ଅଛି, ସୋମବାର ଦିନ ମଧ୍ୟ ଯିବାର ଅଛି, ବସି ଦେବାର ଟିକେ ଆହୁରି ଝୁମୁଥିବା। କହୁଛନ୍ତି ଏମାନଙ୍କ ଠାରୁ ଉଠ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୁଁ କୌଣସି ସହଭାଗିତାରେ ମୁଁ ଝୁମେ ନାହିଁ। ଆପଣମାନେ ଆସି ପୁଲପିଟରେ ଠିଆ ହେଇ ପ୍ରଚାର କରନ୍ତୁ, ମୁଁ ଶୁଣିବି। ଘଣ୍ଟାଟି ଲେଖା ପ୍ରଚାର କରନ୍ତୁ, ଝୁମ୍ବାଟା ଦେଖିଲେ ମୋ ଚର୍ଚ୍ଚରୁ ବାହାର କରିଦିଅ। ଦେଖନ୍ତୁ ଲୋକମାନେ ମୃତ ସେମାନେ କେଉଁମାନେ? ପ୍ରଥମ ତୀମଥି 5 ଅଧ୍ୟାୟ, ପ୍ରଥମ ତୀମଥି 5 ଅଧ୍ୟାୟ 6 ପଦ।
କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
କେମିତି ଥିଲେ ମୃତ?
ଜୀବିତ ଥିଲେ।
ଜୀବିତ, ଭୋଗ ଅଭିଳାଷ ଆସକ୍ତ ସେମାନେ। କେମିତି ଗୋଟେ ଲାଗି ପଡି ଗୋଟେ ଦୁଇ ସାରା ବନାଇବା, କେମିତି କେମିତି କରିକିନା ଗୋଟେ 5-6 ତୁଳା ନ କଲେ ହେବ। ଭୋଗ ଅଭିଳାଷରେ ସେମାନେ ଆସକ୍ତ। ଆଉ ବଞ୍ଚି ଥାଉ ଗୋଟେ ବୁଲେଟ ନ ଚଢିଲେ ଗୋଟେ ମଣିଷ ଭ୍ୟାଲୁ ରହୁଛି କି? ମୃତ ଏମାନେ। ପ୍ରଭୁ ଯାହା ଦେଉଛନ୍ତି ସେଟା ଉପଭୋଗ କରିବାଟା ଅଲଗା, ମାତ୍ର କିଛି ଅଭିଳାଷ ପାଇଁ ସେମାନେ ବଞ୍ଚନ୍ତି, ସନ୍ତୁଷ୍ଟ ନାହିଁ ତାଙ୍କ ଜୀବନରେ, ସନ୍ତୁଷ୍ଟ ନାହିଁ। କେତେ ମାଟି ଘରେ ରହିବା, ବିଜାଡ଼ି ଦେବା, ବିଜାଡ଼ ଗୋଟେ ପଇସା ପତ୍ର ନହେଲେ ଭିଜି ଭିଜି ରହିବ ବର୍ଷା ଦିନ। କେତେ ମାଟି ଘରେ ଥିବା, ଏତେ ବଡ ପ୍ରଭୁଙ୍କ ଦାସ ହେଇଗଲା ସତ କି ନାହିଁ? କେତେ ଆମେ ରହିବା ପ୍ରଭୁଙ୍କ ଦାସ ହେଇ? ପ୍ରଭୁଙ୍କ ଦାସ ଏଲିୟକୁ ଦେଖ ତ, ଏଲିସାଇକୁ ଦେଖ, ଏତେ ବଡ ମଲା ଲୋକମାନଙ୍କୁ ଉଠାଇଲେ ସେମାନେ। ତାଙ୍କର ସମ୍ପତ୍ତି ଘର ଦ୍ୱାର କିଛି ଲେଖାଯାଏ ନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଦେଖ, ଖାଲି ଭୋଗ, ଖାଲି ଏ ଦୁନିଆର ସବୁ ଭୋଗବାଟା ଏକା ଇଚ୍ଛା। ଭୋଗାଭିଳାଷ ବୋଲେ ଏ ଜଗତର ବିଷୟକୁ ଉପଭୋଗ କରିବାଟା, ଉପଭୋଗ କରିବା। ଏମାନେ ବଞ୍ଚିଥିଲେ ବି ମୃତ। ଆଉ ବାଇବେଲ କହୁଛି, ହେ ନିଦ୍ରିତ ଜାଗ, ଆଉ ଏହି ମୃତମାନଙ୍କ ମଧ୍ୟରୁ ତୁମେ ଉଠ। ଏଠି ଉଠିଲେ ତୁମକୁ ଉତ୍କୃଷ୍ଟତର ପୁନରୁତ୍ଥାନରେ ମୁଇଁ ଉଠାଇବି ବୋଲି ସେ କହୁଛନ୍ତି। ଯେଉଁମାନେ ମୃତମାନଙ୍କ ମଧ୍ୟରୁ ଉଠି ନାହାନ୍ତି, ସେମାନଙ୍କ ପାଇଁ ଉତ୍କୃଷ୍ଟତର ପୁନରୁତ୍ଥାନ ନାହିଁ। ବିକ୍ରମ ସିଧା ବୁଝିପାରୁଛନ୍ତି? ଯେଉଁ ଲୋକ 10th fail ହେଇଗଲା, ସେ ଟିଚର ହେବ ବୋଲି ସ୍ୱପ୍ନ ଦେଖିବାଟା କେମିତି ହେବ କୁହନ୍ତୁ ତ? ଏ ମୃତମାନଙ୍କ ମଧ୍ୟରୁ ଯଦି ଉଠି ନାହିଁ, ତା ପାଇଁ ଯୋଉ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରଭୁ ରଖିଛନ୍ତି, ସେ ପୁନରୁତ୍ଥାନ ସେ ଉଠିବ ନାହିଁ। ସେ ବୁଝି ହଉଛି? ଆମକୁ ପ୍ରଭୁ କଣ କଲେ? ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଏଇ ଚର୍ଚ୍ଚରେ ଅନେକ ଲୋକ ମୃତମାନଙ୍କ ମଧ୍ୟରୁ ଉଠିଥିଲେ, ଆହୁରି କଣ ହେଲେ ଜାଣିଛନ୍ତି କି? ନାଇଁ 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 ନାଇଁ, ମତେ କିଣାନ ଟିକେ ଭଲ ଲାଗୁନାହିଁ। କ୍ୟୁଁକି କିଣାନରେ ମାହାଳିଆରେ ମାଛ ମିଳୁନାହିଁ, କିଣାନରେ ଡେକ୍ସଟରେ ନାଚି ହେବ ନାହିଁ, କିଣାନରେ ଗଲେ କଣ ହେବ ନାହିଁ? ଦୁଇ ଅକ୍ଷର ଭାଷା କହି ହେବ ନାହିଁ, ହାଫ ଗିଲାସ, ଅଧା ଗିଲାସ, ଦୁଇ ଗିଲାସ ପିଇ ହେବ ନାହିଁ ସେଠି। ତେବେ ମତେ କଣ ଦରକାର? ମତେ ମିଶର ଆଗ ଦରକାର। ମଶା ମିଶରର କଥା ମନେ ପଡୁଛି, ସେଠି କାକୁଡି ମନେ ପଡୁଛି, ପିଆଜ, ରସୁଣ, ଖରବୁଜ, ସେଠି ଯୋଉ ପରୁ ପରୁ ବୋଲେ କିଟା କି ମୁଇଁ ତାର ଅର୍ଥ ମୁଇଁ ହିନ୍ଦୀ ଇଂଲିଶ ମୁଇଁ ପଢୁଛି, ସେ ଅର୍ଥ ମୁଇଁ ବୁଝିପାରୁନାହିଁ, ବୁଝିଲେ କି ନାହିଁ? ପରୁ ଭୁଲି ନାହାନ୍ତି, କଖାରୁ, ତରଭୁଜ, କାକୁଡି, ବାପରେ, ମାହାଳିଆରେ ଯୋଉ ଖାଉଥିଲୁ ସେଟା ଆମକୁ ଦରକାର। ଧନ୍ୟ ସେ ପରମେଶ୍ୱର। ଏ ପ୍ରକାର ଅପରାଧରେ ଆମେ ମୃତ ଥିଲୁ, ଆଉ ସେଠିରୁ ବାହାରି ଆସିବା ପାଇଁ ଆମେ କେବେ ଚେଷ୍ଟା ମଧ୍ୟ କରିନଥିଲୁ। ପରମେଶ୍ୱର ଆମକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଉଠାଇଲେ। ଆଉ ସେ କହୁଛନ୍ତି, ତୁମେ ଠିଆ ହେଇ ରୁହ। Praise the Lord. ତୁମେ ଠିଆ ହେଇ ରୁହ। ତୁମେ ଯଦି ମୁଇଁ ମେଘମାଳାରେ ଆସୁଛି, ମୋର ଆସିବାଟା ବିଳମ୍ବ ହେଇଗଲେ, ତୁମେ ଯଦି ମୃତ ହେଲେ ମଧ୍ୟ ମୁଁ ତୁମର ପାଇଁ ଗୋଟେ ପୁନରୁତ୍ଥାନ ରଖିଛି, ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୁନରୁତ୍ଥାନ ଦୁଇ ପ୍ରକାର ହେବ। କେତେ ପ୍ରକାର ହେବ? ଦୁଇ ପ୍ରକାର। କେତେ ପ୍ରକାର ପୁନରୁତ୍ଥାନ ହେବ? ଦୁଇ ପ୍ରକାର। ଗୋଟେ ହେଲା ଜୀବନର ପୁନରୁତ୍ଥାନ, ଆଉ ଗୋଟେ ହେଲା ଲଜ୍ଜା, ଦଣ୍ଡ ଆଉ ମୃତ୍ୟୁର ପୁନରୁତ୍ଥାନ। ମୃତ୍ୟୁ ବୋଲେ ଫଟନା ମରିଯିବାଟା ନାହିଁ, ଜୀବନ ଜୀବନ ନାହିଁ ସେଟା। ନର୍କର ମୃତ୍ୟୁକୁ ବାଇବେଲ କଣ ବୋଲି କହେ? ସେଟା ହଉଛି ଦ୍ୱିତୀୟ ମୃତ୍ୟୁ। କି ମୃତ୍ୟୁ? ଜଗତର ଲୋକମାନେ ସେମାନେ କହନ୍ତି ଯେ ମରଲା ପରେ ଆହୁରି ଜନ୍ମ ଆସିଲେ ସେମାନେ, ନାଇଁ କି? ମନୁଷ୍ୟ ଥରେ ଏକ ଜନ୍ମ। ବାଇବଲ କହେ, ବାଇବଲ ମନୁଷ୍ୟର ଦୁଇଟି ଜନ୍ମ ବିଷୟରେ କହେ। ଗୋଟେ ହେଲା ମା ଗର୍ଭରୁ ଜନ୍ମ, ଆଉ ଗୋଟେ ହେଲା ଜଳ ଆଉ ଆତ୍ମାରେ ପୁନର୍ଜନ୍ମ। ବାଇବଲ ଦୁଇଟି ମୃତ୍ୟୁ ବିଷୟରେ ମଧ୍ୟ କହେ। ଗୋଟେ ହେଲା ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଲା ଆତ୍ମାର ମୃତ୍ୟୁ। ସେଥିପାଇଁ ମନେ ରଖବା ଯେ ପୁନରୁତ୍ଥାନ କେତେ ପ୍ରକାର ହେବ? ଦୁଇ ପ୍ରକାର ହେବ। ପୁନରୁତ୍ଥାନର ଶ୍ରେଣୀ ରହିଛି, ଆଉ ଜୀବନର ପୁନରୁତ୍ଥାନର ମଧ୍ୟ ଶ୍ରେଣୀ ରହିଛି, ଆହୁରି ଲଜ୍ଜା, ଦଣ୍ଡ ଏମାନଙ୍କର ପୁନରୁତ୍ଥାନରେ ମଧ୍ୟ କଣ ରହିଛି? ଶ୍ରେଣୀ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ନାଇଁ କି ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏମିତି ସବୁ ଶ୍ରେଣୀ ରହିଛି। ଦେଖନ୍ତୁ, ମୁଁ ଦୁଇଟି ପୁନରୁତ୍ଥାନ ରହିଛି ଏଇଟା ଯୋଉ ମୁଁ କହିଲି, ଆପଣମାନଙ୍କୁ ବାକ୍ୟରୁ ପଢାଇବା ପାଇଁ ଚାହେଁ। ଦାନିଏଲ ପୁସ୍ତକ 12 ଅଧ୍ୟାୟ। ଦାନିଏଲ 12 ଅଧ୍ୟାୟ। 12 ଅଧ୍ୟାୟ ମିଳିଲା? ଦୁଇ ପଦ କେହି ଜଣେ ପଢ।
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି।
କୋଉଠି ଶୟନ କରନ୍ତି? ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି। ଶୟନ କରବାଟା ବୋଲେ ମରବା, ଶୋଇବାଟା ନାଇଁ, ମରବାଟା ହେଲା। ଧୂଳିରେ କେ କେ ଅଛା କିନା ଶୋଉଛ? ଶୟନ କରନ୍ତି। ବାଇବେଲ କହେ, ଲୋକମାନେ କହନ୍ତି ଏ ଲୋକ ମରିଗଲା। ମରିଗଲା ନାହିଁ, ସେଟା ହଉଛି ମହାନିଦ୍ରା। ଆମେ ଯୋଉ ରାତିରେ ଶୋଉଛୁ ସେଟା ନିଦ୍ରା। ଯେଉଁମାନେ ମୃତ ହେଇଯାଉଛନ୍ତି, ଆମେ କବର ଦଉଛୁ, ବାଇବେଲ ତାକୁ କହେ ଏଇଟା ହଉଛି ମହାନିଦ୍ରା। କି ନିଦ୍ରା? ସେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଏଇଟା ହଉଛି ମହାନିଦ୍ରା। ଯେତେବେଳେ ପ୍ରଭୁ ମେଘମାଳାରେ ଆସିବେ, ଜୀବନର ପୁନରୁତ୍ଥାନ ନିମନ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ଉଠିବେ, ଆଉ ଯେଉଁମାନେ ପାପ କରି ପ୍ରଭୁଙ୍କୁ ଅମାନ୍ୟ କରି ମରିଅଛନ୍ତି ସେମାନେ ଉଠିବେ ବିଳମ୍ବରେ ଉଠିବେ। କାହିଁକି ଉଠିବେ ସେମାନେ? ବିଚାର ରହିବ, ଶେଷ ବିଚାର ଗୋଟେ ରହିବ, ଆଉ ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସେମାନଙ୍କର ପୁନରୁତ୍ଥାନ ପରେ ହେବ। ଏଠି ଲେଖାଯାଉଛି ଯେ ଯେଉଁମାନେ ପୃଥିବୀର ଧୂଳିରେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ।
ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ।
ଅନେକ, କୁହନ୍ତୁ, ଅନେକ, ଅନେକ, ବହୁତ ଲୋକ ଜାଗି ଉଠିବେ।
କେତେକ ଅନନ୍ତ ଜୀବନ ଓ
କେତେକ ଅନନ୍ତ ଜୀବନ
ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ।
ଦୁଇଟି ପୁନରୁତ୍ଥାନ ହେବ, ଦୁଇ ପ୍ରକାର ହେବ। ଗୋଟେ ହେଲା ଅନନ୍ତ ଜୀବନ ନିମନ୍ତେ, ଆହୁରି ଗୋଟେ ହେଲା ଲଜ୍ଜା, ଅବଜ୍ଞା, ଦଣ୍ଡ ପାଇବା ନିମନ୍ତେ ପୁନରୁତ୍ଥିତ। ଆମକୁ କୋଉ ପୁନରୁତ୍ଥାନ ଦରକାର? କୋଉ ପୁନରୁତ୍ଥାନ ଦରକାର? ଆମକୁ ଅନନ୍ତ ଜୀବନ ନିମନ୍ତେ ଉଠିବାର ଅଛି। ଆମକୁ ଏହି ପୁନରୁତ୍ଥାନରେ ଉଠିବାର। ଦେଖନ୍ତୁ, ଅନନ୍ତ ଜୀବନ ନିମନ୍ତେ ଯେଉଁମାନେ ଉଠିବେ, କେଉଁମାନେ? ଏଇ ଯୋଉ ଅନନ୍ତ ଜୀବନ ନିମନ୍ତେ କେଉଁମାନଙ୍କର ପୁନରୁତ୍ଥାନ ସେଟା ଆପଣମାନେ ଦେଖିବେ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାହାର 28 ଆହୁରି 29 ପଢବା।
ଏଥିରେ ଚମତ୍କୃତ ହୁଅ ନାହିଁ।
ଏଥିରେ ଚମତ୍କୃତ ହୁଅ ନାହିଁ। ତାପରେ?
କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ।
କେଉଁ ସମୟରେ ସମାଧିସ୍ଥ ସ୍ୱର ସେମାନେ ଶୁଣିବେ? ପ୍ରଭୁ ଯେବେ ମେଘମାଳରେ ଆସିବେ, ତୁରି ବାଜିବ, ସେହି ସମୟରେ ସେମାନେ ତାଙ୍କର ସେଇ ତୁରି ଶବ୍ଦକୁ ଶୁଣିବେ।
ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି।
କେଉଁମାନେ? ଯେଉଁମାନେ ସତ୍କର୍ମ କରିଅଛନ୍ତି,
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ଆସିବେ, ଏପରି ସମୟ ଆସୁଅଛି।
ଏପରି ସମୟ ଆସୁଛି। ଦୁଇଟି ପୁନରୁତ୍ଥାନ ଅଛି। ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୀବନର ପୁନରୁତ୍ଥାନ ଅଛି। ବାଇବଲରେ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଉ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନଙ୍କ ପାଇଁ ଦଣ୍ଡର ପୁନରୁତ୍ଥାନ ରହିଛି। ଏପରି ଗୋଟେ ସମୟ ଆସୁଛି, ଆସୁଛି ପ୍ରିୟ ଭାଇ। ଆମେ ସତ୍କର୍ମ କାହିଁ କରୁଛୁ ଆମେ? କାରଣ ଆମେ ପରିତ୍ରାଣ ପାଇଛୁ। ପରିତ୍ରାଣ ନ ପାଇ ସତ୍କର୍ମ କଲେ ମଧ୍ୟ ସେମାନଙ୍କ ପାଇଁ ଏ ପୁନରୁତ୍ଥାନ ନାହିଁ, ପୁନରୁତ୍ଥାନ ନାହିଁ। ଜୀବନର ପୁନରୁତ୍ଥାନ କାହାର ପାଇଁ? କାହାର ପାଇଁ? ମୁଁ ଆଉ ଥରେ ପଢୁଛି, ଧ୍ୟାନ ସହିତ ଶୁଣନ୍ତୁ, ଅନ୍ୟ ମନସ୍କରେ ବସନ୍ତୁ। ସମୟ ନଷ୍ଟ କରି ଆମେ ସହଭାଗିତାରେ ଆସୁଛୁ ବୋଲି ଆପଣମାନେ ଟାଇମ ପାସ୍ କଲା ପରି ବସନ୍ତୁ ନାହିଁ, ଧ୍ୟାନ ସହିତ ଶୁଣିବେ। ଲେଖାଯାଉଛି ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 28ରେ 29 ମୁଁ ପଢୁଛି। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଯଦି ମୁଣ୍ଡରେ ଢୁକୁ ନାହିଁ, ଆରିଗତ ପଢବା, ଆହୁରି ପଢବା। ବୁଝିପାରିଲେ? କଣ ବୁଝିଲେ?
ଯେଉଁମାନେ ସତ୍କର୍ମ କରୁଛନ୍ତି ସେମାନେ
ଉଠିବେ। ଦୁଇ ଅସତ୍କର୍ମ ଲୋକ ବି, ଅସତ୍କର୍ମ କରିବା ଲୋକ ବି ଉଠିବେ, ଉଠିବେ। କାହିଁକି ଉଠିବେ? ଅନନ୍ତ ଜୀବନର ପୁନରୁତ୍ଥାନ ନିମନ୍ତେ କେଉଁମାନେ ଉଠିବେ? ଯେଉଁମାନେ ସତ୍କର୍ମ କରିଅଛନ୍ତି। ଏଇଟା ଧ୍ୟାନ ଦିଅନ୍ତୁ। ପୁନରୁତ୍ଥାନ ତ ମଦୁଆ ପାଇଁ ବି ଅଛି, ବୁଝିପାରୁଛନ୍ତି କି ନାଇଁ? ଚୋର ଫଟକା ତିନିଟା ମାଇଜି ରଖୁ ଆର ପାଇଁ ବି ପୁନରୁତ୍ଥାନ ଅଛି। ମାତ୍ର ସେ ପୁନରୁତ୍ଥାନ କେମିତି ପୁନରୁତ୍ଥାନ? ଦଣ୍ଡର ପୁନରୁତ୍ଥାନ। ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ କବରରୁ ବାହାର ହୋଇ ଆସିବେ।
ସେମାନେ ଜୀବନ
ସତ୍କର୍ମ କୋଉଟା? ସତ୍କର୍ମ ବୋଲେ ସିରିଏଲ ଦେଖିବାଟା କି ନାହିଁ? ସତ୍କର୍ମ ବୋଲେ ପାଷ୍ଟରକୁ ମିସ୍ କରିବାଟା କି ନାହିଁ? ସତ୍କର୍ମ ବୋଲେ ଅନ୍ୟର ଜିନିଷକୁ ଲୋଭ କରିବାଟା କି ନାହିଁ? ସତ୍କର୍ମ କୋଉଟା?
ଯୀଶୁଙ୍କର ଆଜ୍ଞାକୁ ପାଳନ କରିବା।
ସତ୍କର୍ମ ବୋଲେ କିଟା?
ଯୀଶୁଙ୍କର ଆଜ୍ଞାକୁ ମାନିବା, ତାଙ୍କ କଥା।
ସତ୍କର୍ମ ବୋଲେ କୋଉଟା କୁହ ତ?
ଯେକୌଣସି ଜିନିଷକୁ ସତ କହିବା।
ସବୁ ଦେଖତେ ଯୋଉଟା କରୁଛି ସେଟା ସତ୍କର୍ମ, ବୁଝିପାରୁଛ? ସବୁର ଆଖି ଆଗରେ ଗୋଟେ ଲୋକ ଯୋଉଟା କରିପାରୁଛି ସେଟା ହଉଛି ସବୁର ଆଖି ଆଗେ। କାର 10 ଟଙ୍କା ହେଲେ ବେଟି ହେବ ନାଇଁ?
ବେଟି ହେବ ନାହିଁ।
କାହିଁକି? ସେଟା ଅସତ ହେଇଯିବ, ଚର୍ମା ହେଇଯାଏ।
ପିଲାମାନେ ଦେଖୁଛନ୍ତି।
ସତ୍କର୍ମ ବୋଲି କିଟା? ମୁଁ ବହୁତ, ମୋ ପ୍ରଭୁ ସତ, ମୁଁ ମଧ୍ୟ ସତ। ହଁ, ଆମେ ସିରିୟସ ହେଇଯିବୁ। ଆମେ ଘଣ୍ଟାଟି ବସିପାରିବୁ ନା, ଆମେ ଚର୍ଚ୍ଚରେ ବସିପାରିବି ନାହିଁ। ଖାଇବାରେ ଦୁର୍ବଳ ନାହିଁ, ଅନ୍ୟ କଥା କହିବାରେ ଆମେ ଦୁର୍ବଳ ନାହିଁ, ବହୁତ ବଳ ଆମର ପରଚର୍ଚ୍ଚା। ଲୋକମାନେ ମୁଁ ଦେଖିଛି, ଯଦି ସେମାନଙ୍କୁ ଯଦି ନାଲି ଚା ଫା ଦେବ, ବିସ୍କୁଟ ଫିସ୍କୁଟ ଦେଇଦେବ, ଆହୁରି ଫେନ୍ ଫେନ୍ ଲଗାଇ ଯଦି ଏମିତି ରାଉଣ୍ଡରେ ଚେୟାର ଫେର ପକାଇଦେବ, ଆସ ଆସ ଭାଉଜ ବସ, ଆସ ମା ବସ ବୋଲିଲା ପରେ ଯଦି ଟିକେ ପଦେ କହିଦେବ, ଇ ବାପା ମା।
ଉଠିବେ ନାହିଁ ବୋଲୁଛନ୍ତି।
ନାଇଁ, ରାତି 12ଟା ପର୍ଯ୍ୟନ୍ତ ତାଙ୍କର ଆଖି ଲାଗିବ ନାହିଁ। ନାଇଁ, ମୁଁ ସତରେ ଅଛି। କେମିତି ଅଛି?
ସତରେ ଅଛି।
ମୁଁ ସତରେ ଅଛି। ମତେ କୁହନ୍ତୁ, ଗୋଟେ ଲୋକ ଯଦି ଲୋକ ସହିତ ବସିକିନା 12ଟା ପର୍ଯ୍ୟନ୍ତ ଗପୁଛି, ତାକୁ ନିଦ ଆସୁନାହିଁ। ଟିଭି ଦେଖି ରହିପାରୁଛି, ନିଦ ଆସୁନାହିଁ। ବାକ୍ୟ ଶୁଣିଲେ ଯଦି ଗୋଟେ ଲୋକ ଝୁମ ଆସୁଛି, ପ୍ରାର୍ଥନାରେ ଗୋଟେ ଲୋକ ଢୁଙ୍କୁରାଉଛି ବୋଲେ ଏଇଟା ଦୁଷ୍ଟ ଆତ୍ମା କି ପବିତ୍ର ଆତ୍ମା?
ଦୁଷ୍ଟ ଆତ୍ମା।
ଏଇଟା ତ ନିଜେ ହେଲେ ଜାଣିବାର ଅଛି କି ନାଇଁ ଯେ ଏଇଟା ଗୋଟେ ମତେ ଭୂତ ଗୋଟେ ଲାଗିଛି, ମୁଁ କେମିତି ଉପବାସ କରିକିନା ଏଠୁ ବାହାରିବି? ପ୍ରଭୁ, ଏ ବନ୍ଧନରୁ ମୁଁ କେମିତି ବାହାରିବି? ଚିନ୍ତା ଲାଗୁନାହିଁ? ଏ କାଠକୁ ଗଲାବେଳେ ବେଲ କାଟା ମାଣ୍ଡୁଥିଲୁ କି ନାଇଁ ଆଗରେ?
ମାଡୁଥିଲେ।
ମାଣ୍ଡୁଥିଲୁ କି ନାଇଁ?
ମାନିଲେ ବୋଲେ କେମିତି ହେବାର? କେଡ଼େ ବେଲେ ଝିକି ଫିଙ୍ଗବି ବୋଲି ହେବ ନା? ପଶିଛି ତ ପଶିଥାଉ, ଗୋଟେ 2 ସପ୍ତାହ ଦେଖବା ବୋଲିଲା ପରିକି ଏମିତି ହେଇ ବୋଲି ହେବ?
ନାଇଁ।
କେମିତି ହେଲା ନିକ ଭାଉଜ, ନାଇଁ ପଶିଛି କହିବାର ନାଇଁ ବୋଲି ହେବ କି? କୁହନ୍ତୁ ତ। କି ଘରେ ମନମାଳିନ ହେଲା, କି ଘରେ ଟିକେ ଅଶାନ୍ତି ହେଲା, କଣ୍ଟା ପଶିଲାଠୁ କମ ବୋଲୁଛନ୍ତି କି?
କାଢି ଫିଙ୍ଗି
ଏ ପାପ ଗୁଡିକ କମ ନାହିଁ, ବେଟି ଫିଙ୍ଗବାର ଏଇଟା, ନହେଲେ ବହୁତ ଡେଞ୍ଜର, ଡେଞ୍ଜର। ପ୍ରିୟ ଭାଇ ଭଉଣୀ ମାନେ, ସତ୍କର୍ମ କୋଉଟା ସବୁ ଦେଖତେ ଜୀବନର ପୁନରୁତ୍ଥାନ ନିମନ୍ତେ ସେମାନେ ବାହାରି ଆସିବେ ଯେଉଁମାନେ ସତ୍କର୍ମ କରିକିନା କଣ ହେଇଛନ୍ତି?
ମରିଛି।
ଶୟନ କରିଛନ୍ତି। ଗ୍ରାମ ଟେନ୍ସ ତାଙ୍କର ଦୁଇଟି ପୁଅ ଜାଳିଦେଲେ, ପେଟ୍ରୋଲ ଢାଳିକିନା ଜାଳିଦେଲେ। ତାଙ୍କର ସ୍ତ୍ରୀଙ୍କ ଜୀବନରେ କେତେ ଦୁଃଖ ହେଇନଥିବ?
ଦୁଃଖ।
ସେ ସହ୍ୟ କଲେ। ମୋର ପ୍ରାର୍ଥନା, ମୋର ସ୍ୱାମୀକୁ ଆଉ ପୁଅମାନଙ୍କୁ ଯେଉଁମାନେ ମାରିଛନ୍ତି, ମୋର ପ୍ରାର୍ଥନା ସେମାନେ ଯୀଶୁଙ୍କୁ ଜାଣନ୍ତୁ। ସେ ଏ ପ୍ରାର୍ଥନା କଲେ। ପ୍ରଧାନମନ୍ତ୍ରୀ ପଚାରିଲେ, ଆମେ ଏମାନଙ୍କୁ କେଉଁ ଦଣ୍ଡ ଦେଉ ବୋଲିଲାକୁ, ଯୀଶୁ ମତେ ଦଣ୍ଡ ଦେବାଟା ଶିଖାଇ ନାହାନ୍ତି, କ୍ଷମା ଦେବାଟା ଶିଖାଇଛନ୍ତି।
ଆମେନ୍।
ଗ୍ରାମ ଚେନ୍ସ ମରିନାହାନ୍ତି, ସେ ଆଜି ବି ବଞ୍ଚିଛନ୍ତି। ତାଙ୍କର କାମ, ତାଙ୍କର ଜୀବନୀ ସାରା ପୃଥିବୀ ଆଜି ମଧ୍ୟ ତାଙ୍କର ଗୁଣ ଗାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁ ଲୋକମାନେ ତାଙ୍କୁ ମାରିଦେଲେ, ଜାଳିଦେଲେ, ଆଜି କାରାଗାରରେ ଆଜୀବନ କାରାଦଣ୍ଡ ସେମାନେ ଭୋଗୁଛନ୍ତି। ହେଇପାରେ ଆଜି ସେଠିରୁ ମୁକ୍ତ ହେଇ ବି ଆସିପାରନ୍ତି, କିନ୍ତୁ ମରବା ପୂର୍ବରୁ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ତାଙ୍କର ପାଇଁ ଗୋଟେ ଅନନ୍ତ କାଳ ନରକ ରଖା ହେଇଛି। ଜାଣିଛନ୍ତି, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ ନେଇ, ଯୋଉ ଉଲ୍ଟା କ୍ରୁଶରେ ଟାଙ୍ଗିଦେଲେ ପିତର, ଏ ଯୋଉ ଭାରତରେ ଆସିଥିଲେ ଥମାକୁ ବର୍ଷାରେ ମାରିଦେଲେ, ବାର୍ଥଲୋମୀକୁ ଜିଅନ୍ତା ଚମଡ଼ା ଉତରାଇ ଦେଲେ, ଏମାନେ ସମସ୍ତେ କଣ ହେବେ? ଜୀବନର ପୁନରୁତ୍ଥାନ ନିମନ୍ତେ ଉଠି ଆସିବେ। କାହିଁକି? ଆମର କର୍ମ ସତ ଅଟେ। ସତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ମଧ୍ୟ ସେ ଚାହୁଁଛନ୍ତି ଯେ ତୁମେ ଯେତେ ଦିନ ଏଇ ପୃଥିବୀରେ ରହିବ, ତୁମେ ମୋର ପାଇଁ ବଞ୍ଚିବ, ତୁମେ ସତ୍କର୍ମ କରିବ, ତୁମର ପାଇଁ ଗୋଟେ ଜୀବନର ପୁନରୁତ୍ଥାନ ରଖା ହେଇଛି। ଆମକୁ ଯେତେ ବାକ୍ୟ ଶୁଣିଲେ ମଧ୍ୟ, ଯେତେ ସହଭାଗିତା କଲେ ମଧ୍ୟ, ଆମର ଆତ୍ମିକ ଜୀବନର ଅନେକ ସମୟରେ କଣ ହେଇଯାଉ ଆମେ? ଡେଭଲପ ନାହିଁ। ବାକ୍ୟ ଶୁଣୁଥିବ ଆକା, ପାଟିରୁ ଦୁଇ ଅକ୍ଷର ଭାଷା ବାହାରୁଥିବ ଆକା, ଚର୍ଚ୍ଚ ଆସୁଥିବ ଆକା। ଥିବେ କି ନାଇଁ ଗୋଟେ ଗୋଟେ ଏମିତି ପବିତ୍ର ମଦୁଆ ମାନେ? ପ୍ରାର୍ଥନା ଆସିବେ, ଲୁଚି କରି ଯାଇ ଖାଇ ଖୁଚି ହେଇଦେବେ। ତାଙ୍କ ରୁମାଲ ହାତ, ସେ ରୁମାଲ ଆମେ ଆର ଏଟା ଗୋଟେ ଧରିଛୁ, ଏମିତି କରି ବେଳେ ବେଳେ ଖୁଚି ଆମେ। ସେମାନେ ହାତ ଆକା ରୁମାଲ ଗୁଡ଼ିକ ପକାଇ ଦେଲେ, ମତେ କିଏ ଛୁଇଁବ? ଆରେ ବୋଟା ଲୋକ କିଏ ଛୁଇଁବେ କୁହ? ବୋଟା ଲୋକ କିଏ ଛୁଇଁବେ? ଏଇ ଏରିଆରେ ମତେ କିଏ ହାତ ମାରି ପାରିବେ ନାହିଁ। ମାରବେ ତ ନାଇଁ। ଆଉ ତୋର ଥମନା ଗନ୍ ଦେହ ଯାକ ଗାଧେଇ ନୁଆ, ତୋକେ କିଏ ହାତ ମାରବେ? ଏମିତି ଆମର ବୁଦ୍ଧି। ଛୁଇଁବେ ନାହିଁ, ଛୁଇଁବେ ନାହିଁ ପୁଣିଆ। ଏମାନଙ୍କ ପାଇଁ ପୁନରୁତ୍ଥାନ ପ୍ରଭୁ ରଖିଛନ୍ତି କି? ନାଇଁ, ନାଇଁ, ନାଇଁ। ସତ୍କର୍ମ, ମଦ ପିଇବାର ସତ୍କର୍ମ, ସ୍ତ୍ରୀକୁ ମାରବାଟା ସତ୍କର୍ମ? ସତ ଭାଇ, ମୁଁ ସତ ବୋଲେ ସତ, ମୁଁ ସତୀଟା। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 35 ପଦ।
ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପ୍ରାପ୍ତ ହେଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହାଯନ୍ତ୍ରଣା ଭୋଗ କଲେ।
ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଲେଖାଯାଉଛି କଣ ବୋଲି? ସ୍ତ୍ରୀ ଲୋକମାନେ ଆପଣା ଆପଣା ମୃତମାନଙ୍କୁ ପୁନରୁତ୍ଥାନ ଦ୍ୱାରା ପାଇଲେ, ପ୍ରାପ୍ତ ହେଲେ ବୋଲେ ପାଇଲେ। ଅନ୍ୟମାନେ ଉତ୍କୃଷ୍ଟତର ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଉଦ୍ଧାର ପାଇବାକୁ ଇଚ୍ଛା ନ କରି ମହା ଯନ୍ତ୍ରଣା ଭୋଗ କଲେ। ନାଇଁ, କଣ ଭୋଗ କଲେ? ମହା ଯନ୍ତ୍ରଣା ଭୋଗ କଲେ। କଣଟା ପାଇଁ? ଉତ୍କୃଷ୍ଟତର ପୁନରୁତ୍ଥାନ ପାଇଁ। ନାଇଁ, ବେଳେ ବେଳେ ଯଦି IAS officer ଯଦି ଗୋଟେ ପିଲା ହେବା ପାଇଁ ଚାହୁଁଛି, ସେ ଖାଇବାରେ ଶୋଇବାରେ ସମୟ ବିତାଇବ କି ପଢବାରେ ସମୟ ବିତାଇବ?
ପଢ଼ବାରେ ସମୟ ବିତାଇବ।
ହାଁ? କୁହନ୍ତୁ ମତେ। ଯଦି +3 ଗୋଟେ ପିଲା ପଢୁଛି, ସେ ଯଦି ପୁରା ଟପ୍ ଲେଭେଲ ଟପର ଆଣିବା ପାଇଁ ଚାହୁଁଛି, ସେ ଲୋକ ମୋବାଇଲରେ ବେଶୀ ରେଷ୍ଟ ନେବ, ଖାଇବା ଶୋଇବାର ସମୟ ବିତାଇବ ନା ପଢବ ବେଶୀ?
ପଢ଼ବ ବେଶୀ।
ହାଁ?
ପଢ଼ବ ବେଶୀ।
ବହୁତ ପଢବ ସିଏ, ବହୁତ ପରିଶ୍ରମ। ମୁଁ ବେଳେ ବେଳେ ନ୍ୟୁଜ ଗୁଡ଼ିକ ଦେଖେ, ନାଇଁ, ସେମାନେ ଇଣ୍ଡିଆକୁ ଟପର ପଳେଇ ଆସନ୍ତି, ଓଡ଼ିଶାକୁ ଟପର ପଳେଇ ଆସନ୍ତି, କୁହନ୍ତି ମୁଁ ବହୁତ ପରିଶ୍ରମ କରୁଥିଲି, ମା ବାପା ମତେ ଟ୍ରେନ୍ କରୁଥିଲେ, ମୁଁ ଟ୍ୟୁସନରେ ଯୋଉଟା ପଢୁଥିଲି ସେଟା ଘରେ ଆସି ମୁଁ ପଢୁଥିଲି, ସକାଳେ ମୁଁ ପାହାନ୍ତିଆରେ ଉଠୁଥିଲି, ଏମିତି ଗୁଡ଼ିକ ସେମାନେ କହିବେ ଇଣ୍ଟରଭ୍ୟୁରେ। ପୁଅ ଝିଅମାନେ ଏମିତି କହିବେ। ଆଉ ସେମାନଙ୍କର ମାର୍କ ଗୁଡ଼ିକ ଇଣ୍ଡିଆରେ କେହି ମଧ୍ୟ ତାଙ୍କ ସହିତ ପହଞ୍ଚି ପାରନ୍ତି ନାହିଁ। କାହିଁକି? ଅନେକ ସମୟରେ ଖାଇବାଟା ଛାଡି ଦିଅନ୍ତି, ଟାଇମ ପାସ୍ କରିବାଟା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏ ଯୋଉ ସାଙ୍ଗସାଥି ରଙ୍ଗରସ ସେମାନେ ପଛ ଆଡେ ଫିଙ୍ଗି ଦେଇ ପାଠ ପଢନ୍ତି ସେମାନେ। ଲେଖାଯାଏ ଉତ୍କୃଷ୍ଟତର ପୁନରୁତ୍ଥାନ ନିମନ୍ତେ ମହା ଯନ୍ତ୍ରଣା ଭୋଗ କଲେ ସିନା ସୁସ୍ଥତା ଆମକୁ ଦରକାର ନାହିଁ, ମତେ ପୁନରୁତ୍ଥାନ ଦରକାର ବୋଲି ନିଜ ଜୀବନକୁ ହାରିଦେଲେ। ପୁନରୁତ୍ଥାନ ସେମାନଙ୍କ ପାଇଁ ଉତ୍କୃଷ୍ଟତର ପୁନରୁତ୍ଥାନ। ପୁନରୁତ୍ଥାନର ଗୋଟେ ଶ୍ରେଣୀ ଅଛି ନାଇଁ? ଶ୍ରେଣୀ ଅଛି ବୋଲି ମୁଁ କାହିଁକି କହୁଛି, ଦେଖନ୍ତୁ ଗୋଟେ ବାକ୍ୟ ପଢିଲେ ଆପଣମାନେ ଜାଣିପାରିବେ। ସେହି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ବୋଧେ 20 ପଦ ଦେଖବା।
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ
23 ପଦ, 23 ପଦ ପଢ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ।
ଶ୍ରେଣୀରେ, କାହିଁରେ?
ଶ୍ରେଣୀରେ।
ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ। ଦେଖନ୍ତୁ, କଲେକ୍ଟର ଅଫିସ ଅଛି କି ନାହିଁ?
ଅଛି।
କଲେକ୍ଟର ଅଫିସରେ ଗୋଟେ ଆଗ ଅଫିସର ଥିବେ କି ନାହିଁ? କଲେକ୍ଟର କୁହନ୍ତୁ, କେତେ ଜଣ ଥିବେ ଅଫିସର? ହାଁ? ବହୁତ ଅଫିସର ଗୁଡ଼ିକ ଥିବେ, ମାତ୍ର ଟପ୍ ଲେଭେଲରେ କିଏ ଥିବେ? କଲେକ୍ଟର। ସମସ୍ତେ ବି ପାଠ ପଢିଲେ ଆଗା କି ନାହିଁ? ସମସ୍ତେ ସେ କଲେକ୍ଟର ଅଫିସରେ ବସିଛନ୍ତି ଆଗା କି ନାହିଁ?
ନାଇଁ, ବସିଛନ୍ତି।
ଭିତରେ ବସୁଛନ୍ତି କି ନା? ପିଅନ ବି ଯାଉଛି କି ନାହିଁ କଲେକ୍ଟର ଅଫିସ? କୋଉଠି ଚାକିରି କରୁଛ ଆଜ୍ଞା? କଲେକ୍ଟର ଅଫିସରେ। ମାତ୍ର କାମ କଣ? ଝାଡୁ କରିବାର, ପୋଛିବାର, ଚା ଆଣି ଦେବାର। ଏ ପିଅନ ଲେଭେଲରେ ମିଶା କେତେ ଲୋକ ପୁନରୁତ୍ଥାନ ହେବ। ଏଠି ଲେଖା ଯାଉଛି ଶ୍ରେଣୀ। କଲେକ୍ଟର ଅଫିସର ଟପ୍ ଲେଭେଲରେ କିଏ ଥିବେ? କଲେକ୍ଟର ଥିବେ। ଆଉ ଏ ଟପ୍ ଲେଭେଲର ପୁନରୁତ୍ଥାନ କାହାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ। ଲେଖାଯାଏ ମୃତମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ। ଦ୍ୱିତୀୟରେ କେଉଁମାନେ ପୁନରୁତ୍ଥିତ ହେବେ? ତାହାଙ୍କର ଆଶ୍ରିତ ବୋଲେ ମଣ୍ଡଳୀ। ପିଅନ ପରି ହେ ବୁଲବାର କି? ଏମ୍ ସାମୁଏଲ ପ୍ରଚାର କରୁ କରୁ କହିଲେ, ସେ କହନ୍ତି ତାଙ୍କର ଶିକ୍ଷା ଗୁଡ଼ିକରେ ଯେ ଆଜି ମୁଇଁ ପାଷ୍ଟର ହେବି, ସ୍ୱର୍ଗକୁ ଗଲେ କିଏ ଜାଣେ ମତେ ଗୋଟେ ବି ମୁକୁଟ ମିଳିବ। ବିଶ୍ୱାସୀ ଯେଉଁମାନେ ତଳେ ବସୁଛନ୍ତି ସେମାନେ ତିନି ଚାରିଟା ମୁକୁଟ ମିଶା ମୁଣ୍ଡରେ ପିନ୍ଧି ଦେଇ ହଁ ସ୍ୱର୍ଗରେ ହୋ ରାଜା ହୋସାନା ହାଲେଲୁୟା ବୋଲି ବୁଲୁଥିଲେ, ଆମକୁ କେମିତି ଲାଗିବ? ଆରେ ତ ପଛ ସିଟରେ ବସୁଥିଲେ, କେତେ ତଳେ ବସୁଥିଲେ, ତାଙ୍କୁ ଦେଖି ମୁଁ ରାଗି ଯାଉଥିଲି, ବାକ୍ୟ କହିଲା ବେଳକୁ ଆଉ ସେ ଦୁର୍ବଳ ବୋଲି ଏମିତି ମୁଁ ଭାବୁଥିଲି। ଦେଖିଲା ବେଳକୁ ସେ ପାଞ୍ଚଟା ମୁକୁଟ ଉପରେ ମୁକୁଟ ପିନ୍ଧି ଦେଇ ଏ ପାଞ୍ଚଟା ଲୋକ ଗୋଟେ ପିନ୍ଧି ପିଅନ। ଆଉ ସତ୍କର୍ମ ବେଳେ ବେଳେ ଆମେ ସାମ୍ନାରେ ଆସି ଦେଖାଇବ କି ନାଇଁ? ନାଇଁ କି? ଏବେ ଦେଖାଇବାର ନାହିଁ, ପବିତ୍ରତା ଦେଖାଇବାର ନାହିଁ। ଯୀଶୁ ଆଇଲେ ସବୁ ଦେଖାଯିବ, କିଛି ଦେଖାଇବା ଦରକାର ନାହିଁ। ମୁଁ ସବୁ ଛାଡ଼ିଦେଲି, ଆମ ପରିବାରରେ ମୁଁ ବାକ୍ୟ ବେଶୀ 50 ପେଜ ଦିନକୁ ପଢେ, ମୁଁ ବେଶୀ ନମ୍ରତା ଏବେ ଦେଖାଇବାର ନାହିଁ, କିଛି ଦରକାର ନାହିଁ। ଗୋଟେ ଦିନ ଦେଖାଯିବ ପରା।
ଧୈର୍ଯ୍ୟ ଟିକେ ଧରବା। Praise the Lord. କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, ମୁଁ ଦେଖା ହେବି ନାହିଁ, ତୁମେ ସବୁ ଦେଖୁଛ। ଆଉ ତୁମେ ଯେବେ ଆସିବ ତୁମେ ସେଦିନ ସବୁକୁ ଦେଖାଇବ। ସେଥିପାଇଁ ଏଠି କିଛି କିଛି ଧାର୍ମିକ ହେବାର ନାହିଁ। ମାଥିଉ 6 ଅଧ୍ୟାୟରେ ଯୀଶୁ କହିଲେ କି ନାହିଁ, ଲୋକ ଦେଖାଇବା ପାଇଁ ଯେଉଁମାନେ କର୍ମ କରନ୍ତି। ଏବେ କିଛି ଦେଖିବାର ନାହିଁ, କବରରୁ ଉଠାଇବେ ଆରି ବଡ ଫାର୍ଦାରେ, ସେଦିନ ଆରି ଅଧିକ ଅପମାନ ହେଇଯାଏ। ଆରେ ଏ ଭଉଣୀ ସେଦିନ ଯୋଉ ରବିବାର ଆରାଧନାରେ ଭୟଙ୍କର ନାଚୁଥିଲେ, ଆରେ ଆବା ଆବା କାବା କାବା ବୋଲି ବେଶୀ କହୁଥିଲେ, ଏବେ କେମିତି ସାଇଡରେ କାବା କାବା ହେଠି ଆଣିଛନ୍ତି ବୋଲି ଅଧିକ ଲୋକ ଅପମାନ କରିବେ। ସେଥିପାଇଁ ସୁଧରି ଯିବାର, ସତ୍କର୍ମ କରବାର, ଥମନାରେ ଟିକେ ବ୍ରେକ୍ ଲଗାଇବାର ନାଇଁ କି? ସବୁ ଗାଡ଼ିରେ ବ୍ରେକ୍ ଥାଉଛି ନା, ଜୀବନରେ ବି ଟିକେ ବ୍ରେକ୍ ଦେବାର, ନମ୍ରତା ହେବାର, ସତ୍କର୍ମ କରିବାର ବୋଲେ ଆମକୁ ସେ ପୁନରୁତ୍ଥାନରେ ଉଠି ହେବ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 16 ପଦ ପଢିଲା ପରେ ଆମେ ପ୍ରାର୍ଥନା କରିବା।
କାରଣ ପ୍ରଭୁ ଆପେ
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, କା ସ୍ୱର?
ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର
ପ୍ରଧାନ ଦୂତଙ୍କ ସ୍ୱର
ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ସ୍ୱର୍ଗରୁ ଓ ଅବତରଣ କରିବେ।
ସ୍ୱର୍ଗରୁ ଓ ନାହିଁ, ସ୍ୱର୍ଗରୁ ଅବତରଣ କରିବେ। ସ୍ୱର୍ଗରୁ ଅବତରଣ କରିବେ ବୋଲେ ସ୍ୱର୍ଗରୁ ଓହ୍ଲେଇକିନା ଆସିବେ। ଆସିଲେ କଣ ହେବ?
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ।
ଯେତେବେଳେ ପ୍ରଭୁ ଆସିବେ, ସେହି ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ କଣ ହେବେ? ପ୍ରଥମରେ ଉଠିବେ। ବୋଲେ ଦ୍ୱିତୀୟରେ ବି ଉଠିବାଟା ଅଛି କି ନାହିଁ? ତାର ଅର୍ଥ ପ୍ରଥମରେ ସେମାନେ ଉଠିବେ। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଲା ଲୋକ ଉଠିବେ। ହେଲା, ପାଷ୍ଟର ହେଇ ମରିଲା ଲୋକ ବାଇବଲରେ କୁହାଯାଉ ନାହିଁ, ମଣ୍ଡଳୀରେ ରହି ମରବା ଲୋକ କୁହାଯାଉ ନାହିଁ, ବିଶପ ହେଇ, ସେକ୍ରେଟାରୀ ହେଇ, ପ୍ରେସିଡେଣ୍ଟ ହେଇ ଏଟା କୁହାଯାଉ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଲା ଲୋକ ପ୍ରଭୁ ଯେତେବେଳେ ଆସିବେ ମେଘମାଳରେ, ସେମାନେ କବରରୁ ସେମାନେ ଉଠିବେ। ଖ୍ରୀଷ୍ଟଙ୍କ ଠାରେ ଥାଇ ମରବାଟା ବୋଲେ କଣଟା? ସତ୍କର୍ମ କରି ମରବାଟା। Praise the Lord. ତାଙ୍କର ଇଚ୍ଛାରେ ବଞ୍ଚିକିନା ମରବାଟା, ପବିତ୍ର ଜୀବନ ଯାପନ କରି ମରବାଟା, ଯୀଶୁଙ୍କୁ ନିଜର ବସ୍ତ୍ର ସ୍ୱରୂପେ ପରିଧାନ କରି ଯେଉଁମାନେ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଏଇ ପୁନରୁତ୍ଥାନର ଅଂଶ ହେବାକୁ ହେଲେ ଆମକୁ କଣ ହେବାର ଅଛି? ଆମକୁ ସତ୍କର୍ମ କରିବା, ସତ୍କର୍ମ। ପୁନରୁତ୍ଥାନ ଆମ ଜୀବନର ମୂଳଦୁଆ, ଆମ ବିଶ୍ୱାସର ମୂଳଦୁଆ ପୁନରୁତ୍ଥାନ ନିଜେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ପୁନରୁତ୍ଥାନ ଦୁଇ ପ୍ରକାର, ଗୋଟେ ହେଲା ଜୀବନର ପୁନରୁତ୍ଥାନ, ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ। ଆମେ ସେଇ ଦଣ୍ଡର ପୁନରୁତ୍ଥାନ ପାଇଁ ଆମର ପ୍ରସ୍ତୁତ ହେବା। ଆମକୁ ଅନନ୍ତ ଜୀବନର ପୁନରୁତ୍ଥାନ ନିମନ୍ତେ ଆମେ କଣ ହଉଛୁ? ପ୍ରସ୍ତୁତ ହଉଛୁ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।